ସ୍ୱାମୀ ଘର ଆଗରେ ସ୍ତ୍ରୀଙ୍କ ଧାରଣା। ପେଟରେ 7ମାସର ଗର୍ଭ, ଠିକରେ ବସି ପାରୁନାହାନ୍ତି କି ଚାଲି ବି ପାରୁନାହାନ୍ତି। ଏଭଳି ସ୍ଥିତିରେ ସ୍ତ୍ରୀଙ୍କର ହାତ ଛାଡ଼ି ଦେଇଛନ୍ତି ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଡୁମଡୁମା ଫେଜ୍ 2ରେ। 2021 ମାର୍ଚ୍ଚ 17 ତାରିଖରେ ସୁଚିତ୍ରା ପାତ୍ର ନାମକ ଏହି ଯୁବତୀଙ୍କୁ ବିବାହ କରିଥିଲେ ମନୋରଞ୍ଜନ ପାତ୍ର। ବିବାହର କିଛି ଦିନ ପରେ ସୁଚିତ୍ରା ଜାଣିବାକୁ ପାଇଥିଲେ ମନୋରଞ୍ଜନ ଓରଫ ମୁନ୍ନାଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ରହିଛି, ଯାହାକୁ ବିରୋଧ କରିଥିଲେ ସୁଚିତ୍ରା। ବିରୋଧ କରିବା ପରେ ଆରମ୍ଭ ହୋଇଥିଲା ଶାଶୁ ଏବଂ ସ୍ୱାମୀଙ୍କର ଅତ୍ୟାଚାର, ଯାହାକୁ ସହି ନପାରି ସୁଚିତ୍ରାଙ୍କ ମା ତାଙ୍କ ଘରକୁ ନେଇଯାଇଥିଲେ। ଏବେ ସୁଚିତ୍ରା ଶାଶୁ ଘରକୁ ଆସିବାକୁ ଚାହୁଁଥିବା ବେଳେ ସ୍ୱାମୀ, ଶାଶୁ ଏବଂ ନଣନ୍ଦ ମନା କରିଦେଇଥିଲେ। ସୁଚିତ୍ରା କିନ୍ତୁ ଗତକାଲି ବାଲେଶ୍ୱରରୁ ଆସି ଶାଶୁଘର ଡୁମଡୁମା ଫେଜ୍ 2ରେ ପହଞ୍ଚିଥିଲେ, କିନ୍ତୁ ଘର ତାଲା ପଡ଼ିଥିବା ବେଳେ ସୁଚିତ୍ରା ଗତକାଲିଠାରୁ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଶାଶୁ, ନଣନ୍ଦ ଘରେ ନଥିବା ଜଣାପଡ଼ିଛି। ତେବେ ନ୍ୟାୟ ନ ମିଳିବା ଯାଏଁ ସ୍ୱାମୀ ଘର ଆଗରେ ଧାରଣାରେ ବସିବେ ବୋଲି ସୁଚିତ୍ରା କହିଛନ୍ତି।
ଏବେ ଆସିଛି, ମୋ ସହିତ କୌଣସି 6 ମାସ ହେଲାଣି ବାପ ଘର ଯାଇଥିଲି, ମୋ ସହିତ କୌଣସି କଣ୍ଟାକ୍ଟ କଲେନି କି ମୁଁ ଆସିବା ପାଇଁ କିଛି ବି ପଦକ୍ଷେପ ନେଲେନି। ତ ବାଧ୍ୟ ହେଇକି ମୁଁ ଆଜି ଆସିଛି। ଆସିଲା ପରେ ଦେଖିଲି କାଲି ଘରେ କବାଟ ତାଲା ପକେଇ ଦେଇକି କୁଆଡ଼େ ପଳେଇଛନ୍ତି। ମା ଆସିଥିଲେ, ମୋତେ ବାଡ଼ା ବାଡ଼ି କଲେ, ମାଆଙ୍କ ସହିତ ମୋତେ ଘରକୁ ପଠେଇ ଦେଇଥିଲେ। 6 ମାସ ହେଲା ମାନେ ମୋ ହଜବେଣ୍ଡଙ୍କର ଅଲଗା ଗୋଟେ ଝିଅ ସହିତ ଘର ସାମ୍ନାରେ। ସେଇଟା ମୁଁ ଯେତେବେଳେ ଜାଣିଲି, ଝଗଡ଼ା ଶାଶୁ, ନଣନ୍ଦ, ନଣନ୍ଦେଇ ସେମାନେ ବି ଜାଣିଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ସେ ଝିଅକୁ ଏବେ ଘରେ ଆଣିକି ପୁରଉଛନ୍ତି, ତାକୁ ନେଇକି ବାହାରେ ବୁଲଉଛନ୍ତି, ଖୁଆଉଛନ୍ତି।
ବାହାର କଲେ ତାଙ୍କ ଝିଅର ଦେହ ଖରାପ ହେଇଥିଲା, ମୁଁ ଆସିଥିଲି ଦେଖିବା ପାଇଁ। ଦେଖିବା ପାଇଁ ଯେରକ ଆସିଲି, ସେମାନେ ତା ଶାଶୁ ନଣନ୍ଦ ସେମାନେ ଗାଳିଲେ, କହିଲେ ଆସିଛୁ ଆମ ଘର ଭାଙ୍ଗିଦେବୁ, ଇଏ କରିବୁ, ମୋତେ ରକ ଗାଳାଗାଳି କଲେ। ତାପରେ ବାଧ୍ୟ ହେଇକି ମୁଁ ଝିଅକୁ ଘେନି ଆସିଲି। ଆଉ ଆସିଲାକୁ ତାଙ୍କ ଘର ତାଲା ପଡ଼ିଛି, କେହି ନାହାନ୍ତି। ଆଉ